ଏବେ ଆପଣ ନିଶ୍ଚିନ୍ତ ହେଇକି କୁହନ୍ତୁ, କ'ଣ ହେଇଛି?
ମୁଁ ଏମିତିରେ ତ ତ୍ରିଲୋଚନୀକୁ ଲାଇକ୍ କରେନି, ବଟ୍ ଏବେ ସେ ବିନା କାରଣରେ ଆପଣଙ୍କୁ ଅଭିଶାପ ଦେଲା ଆଉ ଆପଣଙ୍କ ଦେହ ଖରାପ ହେଲା, ଆପଣ ଏତେ କଷ୍ଟ ପାଇଲେ। ଏକଥା ଜାଣିବା ପରେ ତାକୁ କ୍ଷମା କରିବା ମୁଡ଼୍ରେ ମୁଁ ନାହିଁ। ତାକୁ ତ ମୁଁ ପାନେ ଚଖେଇକି ହିଁ ରହିବି।
ତାମାନେ ଆପଣ ମୋ ପାଇଁ ତ୍ରିଲୋଚନୀଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି?
ପ୍ରତିଶୋଧ ତ ମୁଁ ନେବାକୁ ଚାହୁଁଛି, ତେବେ କେବଳ ଆପଣଙ୍କ ପାଇଁ ନୁହେଁ, ମୋ ନିଜ ପାଇଁ ବି। ମୋ ସାଟିସ୍ଫ୍ୟାକ୍ସନ୍ ପାଇଁ ମୁଁ ପ୍ରତିଶୋଧ ନିଶ୍ଚୟ ନେବି। ଆପଣ ବି ମୋ ପରି ଭାବିବା ଉଚିତ, କିଛି କରିବା ଉଚିତ, କିନ୍ତୁ ଆପଣ ତ ଏଠି ଚୁପ୍ ହେଇକି ବସିଯାଇଛନ୍ତି।
ଆରେ ବାପରେ, ତ୍ରିଲୋଚନୀଙ୍କ ପାଇଁ ୟାଙ୍କ ମନରେ ତ ମୋଠୁ ଅଧିକା ରାଗ।
ମୁଁ ଚାହୁଁଛି ଆମେ ଦୁଇ ଜଣ ମିଶି ତା ବିରୁଦ୍ଧରେ କିଛି ଗୋଟେ ପ୍ଲାନ୍ କରିବା। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ହେଲେ ସେଥିରେ ଆପଣଙ୍କ ହେଲ୍ପ ଦରକାର।
ଆଇଡ଼ିଆଟା କ'ଣ, ଆଉ ଆପଣଙ୍କର ମୋଠୁ କି ହେଲ୍ପ ଦରକାର?
ମୁଁ ତ୍ରିଲୋଚନୀକୁ ମୋ ଫ୍ୟାମିଲି ସାମ୍ନାରେ ଇନସଲ୍ଟ କରିବା ପାଇଁ ଚାହୁଁଛି।
ଏମିତି କାହିଁକି ଚାହୁଁଛନ୍ତି?
ମୋ ମମ୍ଙ୍କ ସାମ୍ନାରେ ତାକୁ ଛୋଟ କରିବାକୁ ଚାହେଁ। ଆମ ଫ୍ୟାମିଲିରେ ସେ ସବୁବେଳେ ସୁପେରିୟରିଟି ଶୋ ଅଫ୍ କରି ଆସିଛି।
ଓ ଆଚ୍ଛା, ହେଲେ ଆପଣଙ୍କର ପ୍ଲାନ୍ଟା ଏକ୍ଜାକ୍ଟଲି କ'ଣ?
ଭାଙ୍ଗ। ତା ଖାଇବାରେ ଭାଙ୍ଗ ମିଶେଇ ତାକୁ ସମସ୍ତଙ୍କ ସାମ୍ନାରେ ଅପମାନିତ କରିବି।
ଏ ତ ମୋଠୁ ଅଧିକା ସାର୍ପ ଅଛନ୍ତି। ହଁ, ଇଏ ମୋ କାମରେ ଭଲ ସାହାଯ୍ୟ କରିପାରିବେ। ଅନ୍ୟମାନଙ୍କ ସାମ୍ନାରେ ତ୍ରିଲୋଚନୀଙ୍କ ମୁଖା ଖୋଲିବାରେ ଇଏ ହିଁ ମୋତେ ହେଲ୍ପ କରିପାରିବେ।
କ'ଣ ଭାବିଲେ, ମୋତେ ହେଲ୍ପ କରିବେ ତ?
ସିଓର, ୱାଇ not? ଯେହେତୁ ଆମ ଦୁଇ ଜଣଙ୍କ ଲକ୍ଷ୍ୟ ଏକ, ସୋ ଏଇ ପ୍ଲାନ୍ ଅନୁସାରେ କାମ ଚାଲୁ। ଏବେ ମୁଁ ଦେଖିବି ତମେ କେମିତି ଆମକୁ ସାମ୍ନା କରିବ, ମିସ୍ ପ୍ରଫେଟିସ୍।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।